କେବେ ଆମେ କାମରେ ପାସ୍ କରୁ ତ ଘରେ ଫେଲ୍ କରୁ, କେବେ ଘରେ ବହୁତ ଭଲରେ ଯଦି ଆମେ କିଛି କରୁଛୁ ତାହେଲେ ମେ ବି କାମରେ ଫେଲ୍ କରୁ। ବହୁତ କମ୍ ଦିନ ଥାଏ ଯେଉଁଦିନ ଆମେ ପରଫେକ୍ଟ ମଦର ବି ହେଇପାରୁ, ଗୋଟେ ପରଫେକ୍ଟ ୱାର୍କର ବି ହେଇପାରୁ, ଗୋଟେ ପରଫେକ୍ଟ ଲିଡର ବି ହେଇପାରୁ। କିନ୍ତୁ ଯେହେତୁ ଆପଣ ମୋତେ ସିଧାସଳଖ ପଚାରନ୍ତି କି କେଉଁ ରୋଲ୍ ବା କେଉଁ ଭୂମିକାରେ ମୋତେ
ଟିକେ ଲାଗେ କି ହୁଏତ ଏଠି ମୁଁ ଯେତିକି ମୋର କଣ୍ଟ୍ରିବ୍ୟୁସନ୍ ରହିବା କଥା ସେଇଟା ଦେଇପାରୁନି।
ତ ସେଇଟା ମୁଁ ଯଦି ବହୁତ ବହୁତ ଅନେଷ୍ଟଲି କହିବି, ଆଜିର ଦିନରେ ମୋତେ ଲାଗୁଛି କି ମୁଁ ମୋର ପୁଅକୁ ଯେତିକି ଟାଇମ୍ ଦେବା କଥା ମୁଁ ଦେଇପାରୁନାହିଁ। ଏଇଟା ହେଉଛି 100% ସତ କଥା। କ'ଣ ପାଇଁ ମୋର କିଛି ମାସ ଭିତରେ ମୋର କିଛି ଦାୟିତ୍ୱ ବଢ଼ିଯାଇଛି ଏବଂ ମୋର ଟାଇମିଂର କିଛି ଠିକ୍ ଠିକଣା ରହୁନାହିଁ। ମୋତେ ଭାବୁଛି ଆଉ କିଛି ମାସ ଲାଗିପାରେ ଗୋଟେ ସେଡ୍ୟୁଲ୍ ତିଆରି କରିବା ପାଇଁ ଆଉ ଅଭ୍ୟସ୍ତ ହେବା ପାଇଁ ଗୋଟେ ନୂଆ ରୋଲ୍ରେ। ଆଉ ତ ଆଜିର ଦିନରେ ମୁଁ ନିଶ୍ଚିତ ଭାବରେ ମୁଁ କିଛି ୱିଦାଉଟ୍ ଡାଉଟ୍ କହିପାରିବି କି ଜଣେ ମା ଭାବରେ ମୁଁ ଫେଲ୍ କରୁଛି। ମୁଁ ମୋ ମନରେ ଆସୁଛି, ମୁଁ ଅନୁଭବ କରୁଛି ଆଉ ମୋତେ ଲାଗୁଛି ମୋତେ ମୋ ପୁଅ ମଧ୍ୟ ସେଇଟା ଅନୁଭବ କରୁଛି। କ'ଣ ପାଇଁ କିଛି ଦିନ ପୂର୍ବରୁ ରାତି 11:30 ବେଳେ ମୁଁ ତା ପରଦିନର ପ୍ରସ୍ତୁତି କରୁଥିଲି। ପରଦିନ ମୋତେ ସକାଳୁ ସମ୍ବଲପୁର ଯିବାର ଥିଲା, ସେଥିପାଇଁ ମୁଁ ଶାଢ଼ୀ ଆଉ ମୋର ଲୁଗାପଟା ସବୁ ଭାଙ୍ଗିକି ରଖୁଥିଲି। କ'ଣ ପାଇଁ ସକାଳୁ ଟାଇମ୍ ହେବନି, ତ ରାତିରୁ ମୁଁ ପ୍ରସ୍ତୁତ କରିଥିଲି। ତ ସେଇଟା ଯେତେବେଳେ ଦେଖିଲା, ମୋ 5 ବର୍ଷର ପୁଅ ମୋତେ ପଚାରିଲା କି ମା, ତମେ ଏବେ ପୁଣି ଯାଉଛ office? And that really broke my heart କି ମାନେ ସେ ରାତି 11:30 ବେଳେ ବି ଭାବୁଛି କି ମୁଁ କୁଆଡ଼େ ଘରୁ ବାହାରିକି ଯିବି। ତ ମୁଁ ୱିକେଣ୍ଡସରେ, ଶନିବାର ରବିବାର ତା ଛୁଟି ଦିନରେ ଚେଷ୍ଟା କରେ ତାକୁ ମେକଅପ୍ କରିବା ପାଇଁ। But the answer to your question is, as a mother I feel guilty on today's date.
ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି ସେଇଠିକି ଆସୁଥିଲି, କାହିଁକି ନା ମୁଁ ଯେତେବେଳେ କାମକୁ ଯାଏ, ମୋତେ ବି ଯେତେବେଳେ ମୋ ଝିଅ "ମାମା, ମୁଁ ସାଙ୍ଗରେ ଯିବି, ମାମା ପ୍ଲିଜ୍ ଯାଅନି।" ଆଉ ଗୋଟେ ମା ହିସାବରେ ସେ ଯେଉଁ ମଦର୍ସ ଗିଲ୍ଟଟା ମୁଁ ଆଜି ପର୍ଯ୍ୟନ୍ତ, ମୋ ଝିଅ 7 ବର୍ଷର, ବଟ୍ ମୁଁ ଏବେ ବି ଶିଖିନି how to overcome. Madam ସେଟା କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେ ଯେଉଁ ମଦର୍ସ ଗିଲ୍ଟ ସେଟା? ଅନ୍ୟ ଯିଏ ବି ହଉ, ମାନେ ଯିଏ ଯଦି କହିବେ କି ନାଇଁ ନାଇଁ, ମୁଁ ବହୁତ ଷ୍ଟ୍ରଙ୍ଗ, ଯେତେ ଷ୍ଟ୍ରଙ୍ଗ ହେଲେ ମା ମନରେ ଡିପ୍ ଡାଉନ୍ ଆମେ ଜାଣିଛେ କେଉଁଠି ନା କେଉଁଠି ସେ ଗିଲ୍ଟ ଆମକୁ ଖାଇଯାଏ। ତାକୁ କେମିତି ମ୍ୟାଡ଼ାମ୍ ହ୍ୟାଣ୍ଡେଲ୍ କରୁଛନ୍ତି?
ହ୍ୟାଣ୍ଡେଲ୍ କରିବା ଏତେ ସହଜ ନୁହଁ, କାରଣ ପ୍ରତି 4-5 ଦିନରେ ଥରେ ମୋ ପୁଅ ମୋତେ କହିବ, ତମେ ଆଜିଠୁ ଅଫିସ୍ ଯିବନି, ତମେ ଆଉ ଯିବନି, ତମେ କେବେ ଅଫିସ୍ ଯିବନି। ଏଇଟା ବହୁତ ଛୋଟ କଥା ହେଇପାରେ, କିନ୍ତୁ ଏଇଟା ବହୁତ ବଡ଼ ପ୍ରଭାବ ପକାଏ, ବହୁତ ବଡ଼ ଇମ୍ପାକ୍ଟ ପକାଏ ମାଇଣ୍ଡରେ। କିନ୍ତୁ ମୁଁ ଏୟା ଭାବିକି ନିଜକୁ ବୁଝାଏ ଆଉ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା, ମ୍ୟାନେଜ୍ କରିବା, ଯାହା ବି ହଉ, କି ଆଜିର ପିଲାମାନଙ୍କୁ ଏଇଟା ବହୁତ ଇମ୍ପର୍ଟାଣ୍ଟ କି ସେମାନେ ଜାଣନ୍ତୁ ଯେ ଆମ ମା କାମ କରେ। ବହୁତ ଲୋଭ ହୁଏ, ବହୁତ ଇଚ୍ଛା ହୁଏ କି ନାଇଁ, ମୁଁ ସବୁ ଛାଡ଼ି ଛୁଡ଼ିକିନା ଘରେ ରହିଯିବି। ଏତେ ଜଲ୍ଦି ସେମାନେ ବଢ଼ୁଛନ୍ତି, ଆଜି କ'ଣ ଗୋଟେ ନୂଆ କଲା, ଆଜି ସ୍କୁଲରେ ଏୟା ହେଲା, ଆଜି ତାଙ୍କର ଏ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ, ନୂଆ ଜିନିଷ ଶିଖୁଛି, କି ଆପଣଙ୍କର ଇଚ୍ଛା ହେବ କି ତା ପ୍ରତିଟି ମୁହୂର୍ତ୍ତର ମୁଁ କେମିତି ଗୋଟେ ବହୁତ ବଡ଼ ଭାଗ ହେବି। ଆଉ ସବୁ ୱାର୍କିଂ ମଦର୍ସମାନଙ୍କ ପାଇଁ ସେଇଟା ଗୋଟେ ଥାଏ, ଆମେ ମିସ୍ ଆଉଟ୍ କରୁ ବହୁତ ଇମ୍ପର୍ଟାଣ୍ଟ ମାଇଲଷ୍ଟୋନ୍ସ, ବହୁତ ଇମ୍ପର୍ଟାଣ୍ଟ ମୋମେଣ୍ଟସ୍। କିନ୍ତୁ ଏଇଟା ବହୁତ ଇମ୍ପର୍ଟାଣ୍ଟ that ସବୁ ଛୁଆ ଜାଣନ୍ତୁ that our mothers are working, so that they respect all women and they accept that women should work. ସିଏ ବଡ଼ ହେଲେ ସିଏ ନ ଏକ୍ସପେକ୍ଟ କରୁ କି ମୋ ମା ସବୁବେଳେ ମୋ ପାଖରେ ଥିଲା ତ ମୋ ସ୍ତ୍ରୀ ମଧ୍ୟ ମୋ ପାଖରେ ସବୁବେଳେ ରହିବ। ଆଣ୍ଡ I think ଏଇଟା କିଛି ଡିଫିକଲ୍ଟ ହେବ କିଛି ସମୟ, କିନ୍ତୁ ଯେତେବେଳେ ସେମାନେ ବଡ଼ ହେବେ they will respect women more, they will appreciate you more. ଆଉ I think ଟିକେ ଡିଫିକଲ୍ଟ ହେବ, କିନ୍ତୁ
ଅଲ୍ଟିମେଟଲି ମ୍ୟାନେଜ୍ ହେଇଯିବ।
ଆଉ ଗୋଟେ ଜିନିଷ, ଆମେ ସବୁବେଳେ ଏଇଟା ଡିସ୍କସନ୍ କରୁ କି କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ବହୁତ ତଫାତ ଅଛି। କୁହାଯାଉଛି, ମୁଁ ବହୁତ ପଢ଼ାପଢ଼ି ମଧ୍ୟ କରେ ଏ ସମ୍ପର୍କରେ, କି ଗୋଟେ ଘଣ୍ଟା କ୍ୱାଲିଟି ଟାଇମ୍ 5 ଘଣ୍ଟା 10 ଘଣ୍ଟା କ୍ୱାଣ୍ଟିଟି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣମାନେ ନୋଟିସ୍ କରୁଥିବେ କି ଯେଉଁମାନେ, ମୁଁ ସମସ୍ତଙ୍କୁ କହୁନାହିଁ ଆଜି ୱିମେନ୍ସ ଡେ, ସୋ ମୁଁ କେବେ ବି ୱିମେନ୍ସ ଡେରେ ନେଗେଟିଭ୍ କଥା କହିବା ପାଇଁ ପସନ୍ଦ କରେ ନାହିଁ। ବାକି ଦିନ ଅଛି ଆମ ପ୍ରୋବ୍ଲେମ୍ସ ବିଷୟରେ କଥା ହେବା ପାଇଁ, ଟୁଡେ we should celebrate. କିନ୍ତୁ ଆପଣମାନେ ଦେଖୁଥିବେ ମା' ମାନେ ବା ଘରେ ଯିଏ ବି ପିଲାଙ୍କ ସାଙ୍ଗରେ ଦିନ ସାରା ଥିବେ, କିନ୍ତୁ ସେମାନେ ତାଙ୍କ ମୋବାଇଲରେ ବ୍ୟସ୍ତ ଥାଆନ୍ତି ଆଉ ପିଲାମାନଙ୍କୁ ବି ମୋବାଇଲ ଦେଇଦିଅନ୍ତି। ତ ମୁଁ ଭାବେ କି ସେଭଳିଆ ସମୟ ଦେବାର କୌଣସି ମାନେ ନାହିଁ। ଆପଣ ଯଦି ଗୋଟେ ଘଣ୍ଟା ବହୁତ କ୍ଲୋଜଲି ଆଉ କ୍ୱାଲିଟି ଟାଇମ୍ ବିତେଇ ପାରିବେ ନିଜର ପିଲାଙ୍କ ସାଙ୍ଗରେ, then that is also ମୋର୍ ଦେନ୍ ଏନଫ୍। କିନ୍ତୁ ସେଇ କ୍ୱାଲିଟି ଟାଇମ୍ ମଧ୍ୟ ବାହାର କରିବା ଗୋଟେ ଚ୍ୟାଲେଞ୍ଜ। ଆଉ ମୁଁ ଭାବୁଛି all of us should give that quality time to our children, they deserve it, ଯେତେ ବ୍ୟସ୍ତ ରୁହନ୍ତୁ କି ନାହିଁ।
ଡେଫିନେଟଲି ପିଲାଙ୍କ ପାଇଁ ଏତିକି ତ ଆମେ ଅଥଚ କରିପାରିବା, କିମ୍ବା ନ କରିପାରିଲେ ବି ଆମେ ଧୀରେ ଧୀରେ ଶିଖିଯିବା କେମିତି ମଲ୍ଟିଟାସ୍କ କରିବା, ସେଇଟା ବି ଶିଖିବା, ସେଇଟାର କଳା ମଲ୍ଟିଟାସ୍କ କରିବା। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ତ ମ୍ୟାଡ଼ାମ୍, ଗୋଟେ ବହୁତ ବଡ଼ ମୁଁ କହିବି ସୋସାଇଟିରେ ହଉ ବା ଆମେ ନର୍ମାଲି ଆମର ସମାଜରେ ଦେଖିବା, ଯେତେବେଳେ ବି ପୋଲିସ କଥା ଆସେ, ଟିକେ କେଉଁଠି ନା କେଉଁଠି ଝିଅମାନଙ୍କ ମନରେ ଏତେ ଏକ୍ସାଇଟମେଣ୍ଟ ନଥାଏ। ଯଦି ଆପଣ କହିବେ କି ନାଇଁ, ଆମେ ଗୋଟେ ଅଲଗା ପ୍ରଫେସନ୍ ଦେଖିବା, ସେ ମିଡ଼ିଆ ହେଇଯାଉ ବା ସେ ଇଞ୍ଜିନିୟର ହେଇଯାଆନ୍ତୁ, ସେଥିରେ ଯେତିକି ଆଗ୍ରହ କରନ୍ତି, କେଉଁଠି ନା କେଉଁଠି ଆମେ ଦେଖିବା ପୋଲିସ ପ୍ରଫେସନ୍ ପାଇଁ ସେତିକି ଆଗ୍ରହ ଆସେନି। ଆଉ ଯଦି ବି ଆସେ, ବହୁତ ରେୟାରଲି। କିନ୍ତୁ ଆପଣ ବିଇଙ୍ଗ ଅ ୱୁମନ୍, ଆପଣ ଆଜି ଯେଉଁ ପୋଜିସନରେ ପହଞ୍ଚିଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ଆପଣ ପ୍ରିପାରେସନ୍ କେମିତି କରିଥିଲେ? କଷ୍ଟ ହେଇଥିଲା କି, ପରିଶ୍ରମ ବହୁତ ଥିଲା ନା ଘରୁ ବି କିଛିଟା ସପୋର୍ଟ ମିଳିଥିଲା?
ନମସ୍କାର। ଆଉ ଆଜି ୱିମେନ୍ସ ଡେ ଉପଲକ୍ଷେ ମୁଁ ସବୁ ସୁନ୍ଦର ସ୍ତ୍ରୀ ଲୋକମାନଙ୍କୁ ହ୍ୟାପି ୱିମେନ୍ସ ଡେ କହିବା ପାଇଁ ଚାହୁଁଛି। ଆଉ ଏତେ ଖୁସି ଲାଗୁଛି ଯେ ଆଜିକାଲି ୱିମେନ୍ସ ଡେଟାକୁ ମେନ୍ ମାନେ ସେଲିବ୍ରେଟ୍ କରୁଛନ୍ତି। Thank you so much, all gentlemen present here. Police ଚାକିରି କରିବାଟା ପ୍ରକୃତରେ ଗୋଟେ ଡିଫିକଲ୍ଟ ଜବ୍, କିନ୍ତୁ ମୋର ଏଇଟା ଚଏସ୍ ଥିଲା। ମୁଁ ଯେତେବେଳେ ମୋ ବାପା ଜଣେ ସରକାରୀ କର୍ମଚାରୀ ଥିଲେ, ଆମେ ରହୁଥିଲୁ ଥାନା କ୍ୟାମ୍ପସ୍ ସାଇଡ଼୍ରେ। ମୁଁ ଛୁଆରୁ ପୋଲିସକୁ ଦେଖିକି ବଡ଼ ହେଇଛି। ସେ ୟୁନିଫର୍ମ, ତାଙ୍କର ସ୍ମାର୍ଟନେସ୍, ତାଙ୍କର ହେୟାର କଟ୍ ମୋତେ ଭାରି ଇନ୍ସପାୟାର୍ଡ଼। ମୁଁ ସିର୍ଫ ପୋଲିସ ହେବା ପାଇଁ ଚାହୁଁଥିଲି। ଆଉ ମୁଁ ଜୀବନରେ ଦୁଇଟା ଏକ୍ଜାମ୍ ଦେଇଥିଲି। ପ୍ରଥମଟା ହେଲା ମୁଁ ଆର୍ମିରେ ଦେଇଥିଲି ଲେଫ୍ଟନାଣ୍ଟ ପାଇଁ, ମେନ୍ରେ କଟିଗଲି, ଭାରି ଡିପ୍ରେସ୍ ହେଇଗଲି। କିଛି ପ୍ରିପାରେସନ୍ କରିନଥିଲି, ମୁଁ ଜଷ୍ଟ ଗ୍ରାଜୁଏସନ୍ ପରେ ସେ ଏକ୍ଜାମ୍ ଦେଇଦେଲି। ତାପରେ ମୁଁ ପୋଲିସ ଏକ୍ଜାମ୍ ଦେଇଦେଲି। ମୁଁ ସ୍ପୋର୍ଟସରେ ଥିଲି, ସେଥିପାଇଁ ମୋ ପାଇଁ ଏତେ ଡିଫିକଲ୍ଟ ବି ନଥିଲା ପୋଲିସ ଚାକିରି ପାଇବା। ଏଭରେଜ୍ ଷ୍ଟୁଡେଣ୍ଟ ଥିଲି, ଠିକ୍ଠାକ୍ ପଢ଼ି ନେଉଥିଲି। ତ ସେତେବେଳେ ମୁଁ ପାଇଗଲି ପୋଲିସ ଚାକିରି, ଆଉ ଏଇଟା ମୋ ଚଏସ୍ ଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ୟାକୁ ଏନ୍ଜୟ କରିକି କରିଆସିଛି। ମାନେ ଲାଷ୍ଟ 24 ଇୟର୍ସରୁ ମୁଁ ଏଇ ଜବ୍ରେ ଅଛି। ଆଉ ପୋଲିସ ଚାକିରି ଡିଫିକଲ୍ଟ ଚାକିରି, କିନ୍ତୁ ଯଦି ଆପଣ ଚଏସ୍ରେ କରିବେ, ଯେକୌଣସି ଜବ୍କୁ ପ୍ୟାସନ୍ରେ କରିବେ, ତାହେଲେ ସେଇଟା ଇଣ୍ଟରେଷ୍ଟିଂ ହେଇଯିବ, ଭଲ ବି ଲାଗିବ। କିନ୍ତୁ ଦୁଃଖର କଥା, ବହୁତ ଲୋକ ଏଠିକୁ ଆସିବା ପାଇଁ ଚାହାନ୍ତିନି। ଟଫ୍ ନିହାତି, କିନ୍ତୁ ଆପଣଙ୍କୁ ସମାଜ ପାଇଁ, ନିଜ ଲୋକଙ୍କ ପାଇଁ ଯଦି କିଛି କରିବାର ସ୍କୋପ୍ ଅଛି, ପ୍ରକୃତରେ ଏଇ ଚାକିରିରେ ଅଛି, ବହୁତ ସ୍କୋପ୍ ଅଛି ଆପଣଙ୍କ ପାଇଁ କରିବା ପାଇଁ। ମୁଁ ଲାଷ୍ଟ 2 ଇୟର୍ସ କମିଶନରେଟ୍ ପୁଲିସରେ ଥିଲି। ମୁଁ ଲାଷ୍ଟ 2 ବର୍ଷରୁ, 2021ରୁ 2023 ପର୍ଯ୍ୟନ୍ତ ମୁଁ କମିଶନରେଟ୍ ପୁଲିସର କମ୍ୟୁନିଟି ପୁଲିସିଂରେ କାମ କରୁଥିଲି। ଯେଉଁ ବସ୍ତିକୁ ଚାଲ ହେଇଛି, ଏଇଠି ବହୁତ ମିଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ ମୋତେ ଚିହ୍ନିଛନ୍ତି। ସେ ବସ୍ତିକୁ ଚାଲ ଇନିସିଏଟିଭ୍ରେ ମୁଁ କାମ କରିଛି। ମୁଁ ଦେଖିଛି ବି, ମୁଁ ରିଏଲାଇଜ୍ ବି କରିଛି, ଯଦି ଗୋଟେ ପୋଲିସ ଅଫିସର ଗ୍ରାଉଣ୍ଡରେ ଯାଇକି କାମ କରିବ। ଆଜି ପର୍ଯ୍ୟନ୍ତ ବି ମୁଁ କମିଶନରେଟ୍ରୁ ବାହାରି ଆସିଲିଣି, ବହୁତ ବସ୍ତି ଲୋକ ମୋତେ ଫୋନ୍ କରନ୍ତି, ଛୋଟ ଛୋଟ କାମ ପାଇଁ ଫୋନ୍ କରନ୍ତି, କାହାର କିଛି ପ୍ରୋବ୍ଲେମ୍ ଥିଲେ ଫୋନ୍ କରନ୍ତି। ସେ ଆସ୍ଥା ଆଉ ସେ ଆଫେକ୍ସନ୍, ରେକମେଣ୍ଡେସନ୍ ଆପଣ ପ୍ରାଇଜ୍ରେ ପାଇବେନି, ଆୱାର୍ଡ଼ରେ ପାଇବେନି। ଲୋକଙ୍କର ଯଦି କେହି ଆପଣଙ୍କୁ ଆପଣଙ୍କ ଗଲା ପରେ ମନେ ରଖୁଛି, ସେଇଟା ହିଁ ଆପଣଙ୍କ ଚାକିରିର ରିଅଲ୍ ଆୱାର୍ଡ଼ ବୋଲିକି ମୁଁ ଭାବିବି। ବର୍ତ୍ତମାନ ମୁଁ OSCWରେ ଅଛି, ଆଉ ଏବେ ମୁଁ ସୋଲି ମହିଳାଙ୍କ ପାଇଁ କାମ କରୁଛି।
I think ୟାଠୁ ଅଧିକ ପ୍ରାଉଡ୍ ମୋମେଣ୍ଟ କ'ଣ ବା ହେଇପାରେ, ଯେତେବେଳେ ଆମେ ନିଜେ ଜଣେ ନାରୀ ହେଇକି ଆମେ ଅନ୍ୟ ନାରୀଙ୍କ ପାଇଁ କାମ କରୁଛେ।